ଢେଙ୍କାନାଳରେ ନବବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ୍ୟୁ ପଛରେ ନବବଧୂଙ୍କ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ସହ ଯା ଓ ଦିଅର ତଥା ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ। ମୃତ ମହିଳା ଜଣକ ହେଲେ ମୌସୁମୀ ମଧୁସ୍ମିତା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନେଇ ଗ୍ରାମର ସରୋଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତା 2024 ମାର୍ଚ୍ଚ ମାସରେ ଢେଙ୍କାନାଳ ସହର ଗାନ୍ଧୀ ମନ୍ଦିର ରୋଡ଼ ଅଞ୍ଚଳର ଶରତ ମହାପାତ୍ରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବାହାଘର ପରେ ପରେ ନବବିବାହିତ ମୌସୁମୀଙ୍କର ନିଜ ସ୍ୱାମୀଙ୍କ ସାଙ୍ଗରେ ବାରମ୍ବାର ଝଗଡ଼ା ହୁଏ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଗତକାଲି ବାପା ସରୋଜ ତାଙ୍କ ଝିଅ ମୌସୁମୀଙ୍କ ସହିତ ଅପରାହ୍ନରେ ଫୋନରେ କଥା ହେଉଥିବା ବେଳେ ସନ୍ଧ୍ୟାରେ ହଠାତ୍ ତାଙ୍କର ସନ୍ଦେହଜନକ ମୃତ୍ୟୁ ଖବର ପାଇଥିଲେ, ଯାହାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
7ଟା ବେଳକୁ ସଡ଼ନଲି ଫୋନ୍ ଆସିଲା ଯେ ଆମ ଝିଅକୁ ମାରିଦେଇଛନ୍ତି। ତାପରେ ଯେତେବେଳେ ଆସିକି ଆମେ ଏଠି ପହଞ୍ଚିଲୁ, ପହଞ୍ଚିଲା ପରେ ଯାହା ଘରେ ଖବର ମିଳିଲା ଯେ ତାଙ୍କୁ ବାଡ଼େଇକି ମାରିଦେଇଛନ୍ତି ବୋଲି। ବିଜେଡ଼ିର ସେ ଯେତେବେଳେ ଆଗ ଧାଡ଼ିର ଲୋକ, କିଛିଟା ପ୍ରେସର ପକାଇ ତାଙ୍କର ନେତା ଭାଇ ଯିଏ ଅଛନ୍ତି ସୁରଜ ମହାପାତ୍ର, ଆଗ ଧାଡ଼ିର ଯାହାହେଲେ ସେ ଜଣେ ନେତା, କିଛିଟା ପ୍ରଭାବ ପକାଇବାକୁ ଦାବି ଦେବାକୁ ଚେଷ୍ଟା କରୁଥିବେ ବୋଲି।
ଏପଟେ ମୌସୁମୀଙ୍କ ମୃତଦେହକୁ ପୋଷ୍ଟମର୍ଟମ କରାଯିବା ପରେ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ମୃତ ମୌସୁମୀଙ୍କର ଦିଅର ସରୋଜ ମହାପାତ୍ର ଦୀର୍ଘ ବର୍ଷ ହେବ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଦାୟିତ୍ୱରେ ରହିଛନ୍ତି। ସେଥିପାଇଁ ରାଜନୈତିକ ଚାପରେ ବଶବର୍ତ୍ତୀ ନ ହୋଇ ଉଚିତ ତଦନ୍ତ କରାଯାଇ ଝିଅକୁ ନ୍ୟାୟ ଦେବା ପାଇଁ ପୋଲିସକୁ ନିବେଦନ କରିଛନ୍ତି ମୃତ ନବବଧୂଙ୍କ ପରିବାର।
ସେ ଝିଅକୁ ମାରି ଦେଇଛନ୍ତି। 2:44ରେ ଫୋନ୍ କରିଥିଲେ ଭଲ। ତାପରେ ସନ୍ଧ୍ୟା ଆସିକି ଫୋନ୍ କଲା, ଆସିକି ତାଙ୍କ ଝିଅ ନ ଧରିକି ତାଙ୍କ ଶାଶୁ, ଝିଅର ଶାଶୁ ଧଇଲେ। ସେ କହିଲେ ତା ଛାତି ପେନ୍ ହେଉଛି, ସେ ମେଡ଼ିକାଲରେ ପଡ଼ିଛି, ତୁମେ ଯା ଦେଖିବ ମେଡ଼ିକାଲ। ମୁଁ ତାପରେ ଆସିଲା, ଆସିକି ଦେଖିଲା, ଆସିକି ସେ ପୋଷ୍ଟମର୍ଟମ୍ ରୁମ୍ରେ ଝିଅକୁ ରଖିଛନ୍ତି।
ଏପଟେ ଘଟଣା ପରେ ନବବିବାହିତଙ୍କ ଶ୍ୱଶୁର ଘର ଲୋକେ ଘରେ ତାଲା ପକାଇ ସମସ୍ତେ ଫେରାର ଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ତଦନ୍ତ କରାଯିବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।